ନିକଟ ଅତୀତରେ ଥିଲା ଉତ୍କଳ ଦିବସ। ଆଉ ଏହି ଦିବସ ଉପଲକ୍ଷେ ସୁବର୍ଣ୍ଣପୁର ଜିଲ୍ଲାର ଜଣେ ଦକ୍ଷ ବୁଣାକାର ଓଡ଼ିଶାକୁ ପ୍ରକୃତରେ ଅସାଧାରଣ କିଛି ଉପହାର ଦେଇଛନ୍ତି। ସୁବଳୟା ଟିକିରାପଡ଼ା ଗାଁର ବିନାୟକ ମେହେର ଉତ୍କଳ କୀର୍ତ୍ତି ଶାଢ଼ୀ ସମାପ୍ତ କରିଛନ୍ତି। ଏହା ଏକ ହସ୍ତତନ୍ତ ସୃଷ୍ଟି, ଯାହା ପ୍ରାୟ 2 ମାସର କଠିନ ପରିଶ୍ରମ ନେଇଛି ଏବଂ ସାମ୍ପ୍ରତିକ ସ୍ମୃତିରେ ରାଜ୍ୟ ଦେଖିଥିବା ସବୁଠାରୁ ସାଂସ୍କୃତିକ ସମୃଦ୍ଧ ବସ୍ତ୍ର ଖଣ୍ଡ ମଧ୍ୟରୁ ଗୋଟିଏ ହୋଇପାରିଛି। ଏହି ଶାଢ଼ୀରେ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ବିରଜାଙ୍କ ମନ୍ଦିର, ଧଉଳି ପାହାଡ଼ ଏବଂ ଖଣ୍ଡଗିରି ଗୁମ୍ଫାର ଜଟିଳ ଚିତ୍ରଣ ମଧ୍ୟ ରହିଛି। ଏଥିରେ ଓଡ଼ିଶାର ପ୍ରାଚୀନ ସାମୁଦ୍ରିକ ବାଣିଜ୍ୟ, ଲୋକନୃତ୍ୟ, ଫିଲିଗ୍ରି କାମ ଏବଂ ପାରମ୍ପରିକ ହସ୍ତତନ୍ତ ଢାଞ୍ଚା ଦ୍ୱାରା ଅନୁପ୍ରାଣିତ ମୋଟିଭ୍ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି, ଯାହା ଏହାକୁ ଗୋଟିଏ ପୋଷାକରେ ବୁଣା ହୋଇଥିବା ରାଜ୍ୟ ଐତିହ୍ୟର ଏକ ସମ୍ପୂର୍ଣ୍ଣ ଦୃଶ୍ୟ ବର୍ଣ୍ଣନା କରିଥାଏ। ସୁବର୍ଣ୍ଣପୁର ପାରମ୍ପରିକ ବନ୍ଧା କିମ୍ବା ଇକତ ଶୈଳୀର ବୟନରେ ଉତ୍କର୍ଷିତ ପାଇଁ ବହୁଳ ଭାବରେ ପରିଚିତ। ଦୀର୍ଘ ସମୟ ଧରି ଏପରି କାରିଗର ସୃଷ୍ଟି କରିଛି, ଯେଉଁମାନେ ନୂତନତ୍ୱକୁ ପୁରୁଣା କାରିଗରୀ ସହିତ ମିଶ୍ରଣ କରନ୍ତି। ମେହେର ନିଜେ ମଧ୍ୟ ସ୍ୱୀକୃତି ପାଇଁ ଅପରିଚିତ ନୁହନ୍ତି। ସେ 2017 ମସିହାରେ ସମାନ ଉତ୍କଳ କୀର୍ତ୍ତି ଥିମ୍ ଉପରେ କାନ୍ଥରେ ଝୁଲାଇ ପାରୁଥିବା ଏକ କାରୁକାର୍ଯ୍ୟ ପାଇଁ ରାଜ୍ୟ ହସ୍ତତନ୍ତ ପୁରସ୍କାର ପାଇଥିଲେ। ଏହି ଶାଢ଼ୀ ସହିତ ବିନାୟକ ମେହେର କେବଳ ଏକ ପୋଷାକ ସୃଷ୍ଟି କରିନାହାନ୍ତି, ସେ କପଡ଼ାରେ ଏକ ସମ୍ପୂର୍ଣ୍ଣ ସଭ୍ୟତାକୁ ସଂରକ୍ଷଣ ମଧ୍ୟ କରିଛନ୍ତି।